କାକା, ମୋତେ କାହିଁ ସନ୍ଦେହ ହେଉଛି ପ୍ରତୀକ୍ଷାଙ୍କର କେହି ଭଉଣୀ ହିଁ ନଥିଲେ। ତେଣୁ ଏବେ ଜାଣିବାକୁ ହବ ପ୍ରଣତି ପ୍ରକୃତରେ କିଏ।
ନନ୍ଦୁ, ଆଦି, ତମେ ଦି ଜଣ ଗାଡ଼ିରେ ବସିଥାଅ। ଗୌରୀ, ତମେ କ'ଣ ଏଇ ଘର ଖୋଜୁଥିଲ? ତମେ ଘର ଖୋଜି ଖୋଜି ଏତେ ବାଟ ଆସିଲ। ଆଚ୍ଛା, ଏ ଘରେ କ'ଣ ତମ ପରିଚିତ ଲୋକ ରହୁଛନ୍ତି?
କାକା ପଚାରୁଛନ୍ତି, କ'ଣ କହିବି? ସବୁ ସତ କଥା କହିଦେବି ନା? ନା ନା, ଏବେ ସବୁ କଥା କହିବା ବିଲକୁଲ ବି ଉଚିତ ହେବନି।
କ'ଣ ଏ ପ୍ରଶ୍ନର ଉତ୍ତର ବି ଦେବନି? ତମେ ଘର ଖୋଜି ଖୋଜି ଏତେ ବାଟ କାହିଁକି ଆସିଲ ସେଇଟା ଜାଣିବାର ଅଧିକାର ଅଛି ବୋଲି ମୁଁ ଭାବୁଛି, କାରଣ ମୁଁ ତମକୁ ସାଙ୍ଗରେ ଘରକୁ ନେଇକି ଆସିଛି। ମୁଁ ଭଲ ଭାବରେ ଜାଣିଛି ଭାଉଜ ଆଉ ପଲ୍ଲବ ମୋତେ ବହୁତ କିଛି ଲୁଚଉଛନ୍ତି। କିଛି ଗୋଟେ ଗୁରୁତର କଥା ଚାଲିଛି ଯେଉଁଟା ମୋତେ କେହି ଜଣାଉନାହାନ୍ତି। ଆଉ ମୁଁ ଭାବିଥିଲି ତମେ ସେମାନଙ୍କ ମଧ୍ୟରେ ନୁହଁ, କିନ୍ତୁ ଏବେ ଦେଖୁଛି ତମେ ବି ମୋତେ କିଛି ନ ଜଣାଇବା ପାଇଁ ଡିସାଇଡ଼୍ କରିସାରିଛ। ମୋତେ କ'ଣ ଜଣାଇବା ପାଇଁ ଚାହୁଁଛ ଯେ ମୁଁ ତମକୁ ବିଶ୍ୱାସ କରିବା ପାଇଁ ଯେଉଁ ଚେଷ୍ଟା ଜାରି ରଖିଛି ସେଇଟା କରିବିନି?
ମୁଁ ପ୍ରତୀକ୍ଷାଙ୍କ ବିଷୟରେ ଜାଣିବାକୁ ଆସିଛି।
ପ୍ରତୀକ୍ଷା ଏଠି? ଏଠି ତମେ ପ୍ରତୀକ୍ଷାଙ୍କ ବିଷୟରେ କ'ଣ ଜାଣିବ?
କାକା, ଏଇଟା ପ୍ରତୀକ୍ଷାଙ୍କ ଘର, ଆଉ ଏ ଘରେ କିଏ ତ ଥିବେ ଯିଏ ତାଙ୍କ ଅତୀତ ବିଷୟରେ କହିପାରିବେ। ମୁଁ ସେସବୁ କଥା ଜାଣିବାକୁ ଆସିଛି।
ଆଚ୍ଛା, ପ୍ରତୀକ୍ଷା ବିଷୟରେ ଜାଣିବା ପାଇଁ ତମର ଏ ଆଗ୍ରହ କାହିଁକି? ସିଏ ତ ଏ ଦୁନିଆରେ ନାହିଁ।
କାକା, ମୋତେ କାହିଁ ସନ୍ଦେହ ହେଉଛି ପ୍ରତୀକ୍ଷାଙ୍କର କେହି ଭଉଣୀ ହିଁ ନଥିଲେ। ତେଣୁ ଏବେ ଜାଣିବାକୁ ହବ ପ୍ରଣତି ପ୍ରକୃତରେ କିଏ।
ତା ମାନେ ଏ ଘରର ଲୋକଙ୍କୁ ନେଇକି ଗୌରୀଙ୍କ ମନରେ ବି ସନ୍ଦେହ ଅଛି। ଏବେ ମୋ କାମ ଆହୁରି ସହଜ ହେଇଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।